ଦର୍ଶକ ବନ୍ଧୁ, ଏ ମଞ୍ଚରେ ଥିବା ସମସ୍ତ ହାଲୋଜିନ୍ ମାଉସୀମାନଙ୍କୁ ମୋର ନମସ୍କାର ଏବଂ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଯେଉଁ ତମ୍ବୁ ହେଇଛି ବାଉଁଶ ଭାଇମାନଙ୍କୁ ନମସ୍କାର। ତା କାରଣ କ'ଣ ନା ଆପଣମାନେ ସେମାନଙ୍କ ଯୋଗୁଁ ଏଠି ବଇଛନ୍ତି, ନହେଲେ କାକରରେ ଘରକୁ ପଳାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ କାଳୀପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଧନ୍ୟବାଦ। ଆମର ଦୂରଦର୍ଶନର ଟୁକୁ ଭାଇ ଏବଂ ବାମନବିନ୍ଦା ସେବା ସମିତିର ରାଜେନ୍ଦ୍ର ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ବହୁତ ଖୁସି ଲାଗୁଛି। ବାହାରେ ବହୁତ ଶୀତ, କିନ୍ତୁ ଟେଣ୍ଟ ତଳେ ପୁରା ଗରମ, ବଜାର ଗରମ। ଧନ୍ୟବାଦ। ଏଇ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, ଶିଳ୍ପୀ ଏବଂ ସମସ୍ତ ଅଭିନେତା, ଅଭିନେତ୍ରୀ ଏବଂ ନୃତ୍ୟଶିଳ୍ପୀ, ବାଦ୍ୟକାର ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଯେ ଆପଣମାନେ ଏତେ ସଂଖ୍ୟାରେ ଏତେ ଦର୍ଶକମାନଙ୍କୁ ଆପଣମାନେ ଆପଣମାନଙ୍କର ସମୟ ଦେଉଛନ୍ତି। ତେଣୁ ପ୍ରଥମେ ପିରିହାଟର କାଳୀପୂଜା କମିଟି ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏତେ ଲୋକ ବହିଛନ୍ତି, ଏତିକି ତାଳି, ଆଉ ଟିକେ ଜୋରଦାର କରତାଳି ହଉ। ଧନ୍ୟବାଦ। ତ ଆଜି ପ୍ରଥମେ ଏଇ ମଞ୍ଚରେ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଏଇ କମିଟିର ସମସ୍ତ ସଦସ୍ୟମାନଙ୍କୁ। ଏବଂ ପ୍ରଥମେ ଆମେ ଆରମ୍ଭ କରିବା। ଆପଣମାନେ ଏଇ ଟିକକ ଆଗରୁ ଶୁଣୁଥିଲେ ଅନେକ ସଙ୍ଗୀତ, ଅନେକ ମେଲୋଡ଼ି କାର୍ଯ୍ୟକ୍ରମ, ଯାହାକି ଆମର ଯାତ୍ରାର ପାରମ୍ପରିକ କାର୍ଯ୍ୟକ୍ରମ, ମେଲୋଡ଼ି କାର୍ଯ୍ୟକ୍ରମ। ତ ବନ୍ଧୁଗଣ, ଆଜି ଏଇ ମଞ୍ଚରେ ଏ ଅଧମ ପ୍ରଜ୍ଞା ଆପଣମାନଙ୍କୁ ହୃଦୟ ସହକାରେ ପ୍ରଣାମ ଜଣାଉଛି ଏବଂ ଆପଣମାନଙ୍କୁ ଆଜି କିଛି ସମୟ ପାଇଁ ହସେଇବା ପାଇଁ ମୁଁ ତ କିଛି ଜାଣିନି, ଆପଣମାନେ ଯଦି ଚାହିଁବେ ମୁଁ କିଛି କରିପାରିବି। ମୁଁ କେବେ କିଛି ଜାଣିନି, ସତରେ କହୁଛି। ଆପଣମାନେ ଗ୍ରହଣ କରନ୍ତି, ତାକୁ ଆପଣମାନେ ହସନ୍ତି। ତେଣୁ ଆପଣମାନେ କରତାଳି ରୂପକ ଆଶୀର୍ବାଦ ଦିଅନ୍ତୁ, ମୁଁ ନିଶ୍ଚୟ କିଛି କରିପାରିବି। ତ ଦର୍ଶକ ବନ୍ଧୁ, ଏ ମଞ୍ଚରେ ଥିବା ସମସ୍ତ ହାଲୋଜିନ୍ ମାଉସୀମାନଙ୍କୁ ମୋର ନମସ୍କାର ଏବଂ ମୁଁ ନମସ୍କାର ଜଣେଇବି ଏ ମଞ୍ଚ ତଳେ ଯେଉଁ ତମ୍ବୁ ହେଇଛି ବାଉଁଶ ଭାଇମାନଙ୍କୁ ନମସ୍କାର। ତା କାରଣ କ'ଣ ନା ଆପଣମାନେ ସେମାନଙ୍କ ଯୋଗୁଁ ଏଠି ବଇଛନ୍ତି, ନହେଲେ କାକରରେ ଘରକୁ ପଳାନ୍ତି। ଏବଂ ଅନେକ ନମସ୍କାର ଜଣେଇବି ଏଠାରେ ଉପସ୍ଥିତ ମୋର ପ୍ଲାଷ୍ଟିକ୍ ଚେୟାର ବନ୍ଧୁମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆପଣମାନେ ସମସ୍ତେ ବସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ସଙ୍ଗୀତ ଭଲ ଲାଗେ, ହଁ କି ନାହିଁ? ତ ଯେତେବେଳେ ସଙ୍ଗୀତ ଥିଲା ମୋ ଜେଜ ଅମଳରେ, ସେତେବେଳେ ସଙ୍ଗୀତ କ'ଣ ଥିଲା, ବର୍ତ୍ତମାନ କେଉଁଠିକି ଆଇଲାଣି। ସେତେବେଳେ ସଙ୍ଗୀତ ଥିଲା କେଉଁଠି? ଆହେ ନୀଳ ଶୈଳ। ମୋର ମ୍ୟୁଜିକ୍ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେଇଠୁ ଯିବା ବର୍ତ୍ତମାନ ଯାଏଁ ସଙ୍ଗୀତ କେଉଁଠିକି ଆଇଲାଣି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ନକୁ କର ଦଳନ, ଆହେ ନୀଳ ଶୈଳ। ତ ବଇଁଶୀ ଭାସି ଆସୁଥିଲା। ତ ତାପରେ ସଙ୍ଗୀତର ମାତ୍ରା ଟିକେ ବଢ଼ିଲା, କୋଉଠିକି ଆସିଲା? ଇଏ ଛାଡ଼ ଛାଡ଼ ଛାଡ଼, ତମକୁ କହିଛି ମୋବାଇଲ ଛାଡ଼ିବାକୁ, ତମେ କାହିଁ ଛାଡ଼ୁଛ? ଇଏ ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ, ଛାଡ଼ ଛାଡ଼ ଛାଡ଼, ଆହା ଛାଡ଼ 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 ରଥ ଦଉଡ଼ି ଜମା ତୁ ଭିଡ଼କୁ ନୁହଁ ରେ, ଜମା ତୁ ଭିଡ଼କୁ ନୁହଁ। ତ ଏଠିକି ସଙ୍ଗୀତ ଆସିଲା। ତାପରକୁ ଆଉ ଟିକେ ହାଇ ଜମ୍ପ ମାରିଲା। ସ୍ୱର୍ଗତ ଭିକାରୀ ବଳ ମୋର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଗୁରୁ ଜନ୍ମ ହେଲେ। ସେ କେମିତି ଗାଇଲେ? କାଳିଆ ଶାନ୍ତ ହୋ କାଳିଆ ସାଆନ୍ତ ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ହେଲି ସରି, ଶୁଣିମା ହେଉ ଗୁହାରି, ମଣିମା ଶୁଣିମା ହେଉ ଗୁହାରି। ତାପରେ ସ୍ୱର୍ଗତ ଅକ୍ଷୟ ମହାନ୍ତି, ଆମ ଏଇ ମାଟିର, ଆମ ଏଇ ଓଡ଼ିଆ ମାଟିର ପୁଅ ଖୋକା ଭାଇ ଜନ୍ମ ହେଲେ। ସିଏ କେମିତି ସଙ୍ଗୀତକୁ ଧାନ ଟଙ୍କା କିଛି ମାନିଲେ, ଯାହା ପରେ ତାପରେ ଲେଖିଲେ। ତାଙ୍କର ସୁପରହିଟ୍ ଗୀତ ପୁଣ୍ୟର ନଦୀ ତୀରେ ପାପର ଥରୁ ଡାଳେ ବସା ବାନ୍ଧି ରହି ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ଟକ୍କାରେ ଟକ୍କା ଡାଙ୍ଗା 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 ଦେଇଗଲା ଧୋକ୍କା, ଡାଙ୍ଗା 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 ଡାଙ୍ଗା, ଟକ୍କାରେ ଟକ୍କା ଦେଇଗଲା ଧୋକ୍କା। ଥାନ୍ତା ଯଦି ଲକ୍ଷେ ଟଙ୍କା, ଥାନ୍ତା ଯଦି ଲକ୍ଷେ ଟଙ୍କା, ଏ ଝିଅ ତୋ ମୁହଁକୁ କରନ୍ତି ବଙ୍କା, ତୋ ମୁହଁକୁ କରନ୍ତି ବଙ୍କା। ହା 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 ହା, ଟକାରେ ଟକା ଓହୋ ସାବି ସାବି ଆଲ ତୁ ତମର ନାଲି ପାପି, ସାବି ସାବି ତୁ ତମର। ତ ଖୋକା ଭାଇଙ୍କର ଗୀତ ଓଡ଼ିଶା ପ୍ରସିଦ୍ଧ ହୋଇଗଲା। ଏମିତି କେଉଁ ଶବ୍ଦ ନାହିଁ ଯେଉଁଥିରେ ଖୋକା ଭାଇ ନ ଗାଇଛନ୍ତି। ତ ତାପରେ ପରେ ସଙ୍ଗୀତ ଦୁନିଆର ଅନ୍ଧକାର ଆସିଗଲା। କ'ଣ ଆସିଗଲା ନା, ଆମର ମୋ ବୟସର ପିଲାମାନେ ଥିଲେ ଡିଜେ ନଗେଇଦେଲେ। ତ କେମିତି ଶୁଭିଲା? ମନେକର ଆମ ଅମଳର ଗୀତ ହେଉଛି ସୁପର ହିଟ୍ ଗୀତ, ଯେଉଁ ଗୀତକୁ ଆପଣମାନେ ଶୁଣିକି ବାରମ୍ବାର ଟେପ୍ ରେକର୍ଡ଼ରେ ଶୁଣିଛନ୍ତି। ଆଲ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଏଇ ଗୀତରେ ଟୋକାଳିଆ ଡିଜେ ପଞ୍ଚ କରିଦେଲେ। କେମିତି ଶୁଭିଲା? ଇଏ ମଥାରେ ଦେଇ ଡିଜେ, ଇଏ ମଥାରେ ଦେଇ ପାଟ ଓଢ଼ଣୀ, ଡିଜେ ଡିଜେ ଡିଜେ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ DJ, DJ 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 DJ, ମଥାରେ ଦେଇ ଡିଜେ। ଏବେ ମଥାରେ ଦେଇ ଡିଜେ କ'ଣ? ଇରେ ଆସିବୁ ଯେବେ ଡିଜେ, ଇରେ ଆସିବୁ ଯେବେ ଡିଜେ କ'ଣ ଆଜ୍ଞା? ଯିଏ ଡିଜେ ଲଗେଇଲା କିଛି ମନ ଦୁଃଖ ନାହିଁ। ତା ମଉସା ପୁଅ, ମାଉସୀ ପୁଅ, ତା ବଡ଼ାପା ପୁଅ ନା DJ Gautam, DJ Madhav, DJ Prashant, DJ DJ, ତୋ 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ। ତ ସଙ୍ଗୀତରେ ଆସିଗଲା ଡିଜେ, ଆପରୁ ପଳେଇ ଆସିବ କ'ଣ ନା ଜେଜେ। ତ ଏଇଠି ମୋର ବଡ଼ ଭାଇ ବସିଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ?
ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ। ଭାଇ, ଇଏ ଯେଉଁ ଆପଣଙ୍କ ପାଖରେ ମଉସା ବସିଛନ୍ତି ତାଙ୍କ ନାଁ? ଇଏ ତମ ପୁଅ? ଭାଇ ଟିକେ ଉପରକୁ ଆସ, ଆସ, ଗୋଟା ଜୋରଦାର କରତାଳି। ଆଉ ଆମ ଏପଟକାର ପିଲା ସାଇରାମ ଉପରକୁ ଆ। ଆ ମଲା, ତୋତେ ମୁଁ ବାହା ହେଇଯାଉଛି ନା କ'ଣ? ଇରେ ଏମିତି କାହିଁ ହଉଛୁ? ଆ ଉପରକୁ ଆ। ଯାହା ହଉ ଗୋଟେ ଜୋରଦାର କରତାଳି ହଉ, କାରଣ ତାଙ୍କ ବାପାଙ୍କ ନାଁ ସୀତାରାମ, ପୁଅ ନାଁ ସାଇରାମ, ମୁଁ ହେଉଛି ଆତ୍ମାରାମ। ତେଣୁ ବନ୍ଧୁ, ମୋ ପାଖରେ ଅଛନ୍ତି ମୋର ପ୍ରିୟ ବନ୍ଧୁ। ବନ୍ଧୁ, ତମେ ଟିକେ ଆଡ଼ୁ ମୁଁ ହେଲା, ଏତେ ଲାଜ କ'ଣ? ଓହୋ, ମୁଁ ମରିଯାଉଥାଏ କି କି ହସ। ଆଚ୍ଛା ଭାଇ, ତମେ ମ୍ୟାରେଜ କରିଛ?
ନା।
ନା, ଦିନେ ହଁ କହିଥିଲେ ମୁଁ ଆ ସ୍ତ୍ରୀକି ନେଇ ପଳାନ୍ତି। ଆଚ୍ଛା ବନ୍ଧୁ, ତମେ ପ୍ରକୃତରେ ସଙ୍ଗୀତ ଗାଇବାକୁ ଭଲ ପାଅ?
ନା।
ଇରେ, ନା କହୁଛ ନା ଆମ୍ବୁଲ ଖାଉଛ? ଇଆଡ଼େ ଆସ। କେତେ ଲୋକ ଦେଖ, ଆମ ଅଞ୍ଚଳର କେତେ ଲୋକ। ଭାଇ, ଗୋଟେ ଜୋରଦାର କରତାଳି ହଉ। ଓ ଯାହା ହଉ, ଲାଜ କରୁଛ। ତମେ କ'ଣ ଖାଇବାକୁ ଭଲ ପାଅ?
କିଛି ନାହିଁ।
କିଛି ନୁହେଁ, ତାମାନେ ଇଏ ପବନ ଖାଉଛି।